ପେଟ ପାଇଁ ଦାନା ଚିନ୍ତା ଆଉ ଅନ୍ୟପଟେ ପାଠ ପଢ଼ିବାର ମୋହ। ଏହି ସଂଘର୍ଷ ମଧ୍ୟରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଝାରସୁଗୁଡ଼ାର ଶଶିକାନ୍ତ ଶର୍ମା। ପାରିବାରିକ ବ୍ୟବସାୟରେ ସମୟ ଦେବା ସହ ପାଠ ପଢ଼ି ଚାର୍ଟାର୍ଡ ଆକାଉଣ୍ଟାନ୍ସି ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। ଜଣେ ମାରୱାଡ଼ି ପରିବାରରୁ ଆସିଥିବା ମହେଶଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଝଣ୍ଡା ଛକ ନିକଟ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଏକ ଠେଲା ଦୋକାନ କରି ସିଙ୍ଗଡ଼ା ବିକ୍ରି କରି ପରିବାର ଚଳାଇଥାନ୍ତି ସେ। ସିଙ୍ଗଡ଼ା ପ୍ରସ୍ତୁତ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ପରିବାରର ସମସ୍ତେ ଲାଗି ପଡ଼ିଥାନ୍ତି। ଘରର ସମସ୍ତ ସଦସ୍ୟଙ୍କ ସହ ଶଶିକାନ୍ତ ମଧ୍ୟ ଏହି କାମରେ ସହାୟତା କରିଥାନ୍ତି। ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ ପରେ ଶଶିକାନ୍ତ ଜୀବନରେ କିଛି କରିବାର ନିଶା ଥିଲା। ଆର୍ଥିକ ବାଧାବିଘ୍ନ ସତ୍ତ୍ୱେ ନିଜ ଲକ୍ଷ୍ୟ ପଥରୁ ହଟିନଥିଲେ ଶଶିକାନ୍ତ। ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ିବାକୁ ମନ ବଳାଇ ଶେଷରେ ସେ ନିଜ ଲକ୍ଷ୍ୟ ହାସଲ କରିଛନ୍ତି। ନିଜର ସଫଳତାର ସମସ୍ତ ଶ୍ରେୟ ପରିବାର ଲୋକଙ୍କୁ ଦେଇଛନ୍ତି ଶଶିକାନ୍ତ।
घर को भी मैनेज करना पड़ता था, काम भी देखना पड़ता था और साथ में पढ़ाई भी करना पड़ता था। सबसे बड़ा हेल्प मेरे भाई किए थे, जो भी जब भी मुझे फाइनेंशियल कुछ दरकार होता था कोचिंग के लिए या ट्यूशन के लिए, तो उन्हीं से ही मैं लेता था। श्रेय मैं मेरा भाई को और मेरी भाभी जी है जो उनको दूँ।
ଶଶିକାନ୍ତଙ୍କ ସଫଳତା ପରେ ତାଙ୍କ ନିକଟକୁ ସାଙ୍ଗସାଥୀଙ୍କ ସହ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସ୍କୁଲରେ ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକଙ୍କ ସହ ପରିବାର ଲୋକେ ପୁଅର ସଫଳତାରେ ଖୁସି ପ୍ରକଟ କରିଛନ୍ତି। ଶଶିକାନ୍ତଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟକୁ ସମସ୍ତ ଶ୍ରେୟ ଦେଇଛନ୍ତି ତାଙ୍କ ପରିବାର ଲୋକେ।
बहुत खुशी हो रहा है हम लोगों को कि आज वो बहुत अच्छे मुकाम में पहुंच चुके हैं। आगे चल के भगवान से यही दुआ करेंगे कि वो बहुत ही अच्छे पोस्ट में रहें, बहुत अच्छा उनका उन्नति हो। पापा, मम्मी और भैया ने जितना मेहनत किया, आज सफल हो गया।
जब भी है ना उसको दरकार पड़ता था कुछ पैसे की या कुछ ज़रूरत पड़ता था, तो मैं उसको हेल्प करता था। पहले से चला चला कर वो भी मेरा भी हेल्प करता था। भगवान करे उसको और तरक्की दे।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସମସ୍ତ ପ୍ରତିବନ୍ଧକ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।